ମିଠା ନାଁ ଧରିଲେ ଏମିତି ଲାଗେ କି ଘରୁ କିଛି ଖୁସି ଖବର ଆସୁଛି କି ବନ୍ଧୁବାନ୍ଧବ ଆସୁଛନ୍ତି କିମ୍ବା ପୂଜା ପର୍ବାଣିରେ ଝଟପଟା ବନିଯାଉଥିବା କିଛି ମିଠାରେ ପ୍ରସ୍ତୁତି ରେସିପି ବହୁତ ଇଚ୍ଛା ହୁଏ କରିବାକୁ। ଆଜି ନେଇ ଆସିଛି ସିମେଇରେ ପ୍ରସ୍ତୁତ କ୍ଷୀରି। ବହୁତ ଅଳ୍ପ ସମୟରେ ଘରୋଇ ସାମଗ୍ରୀରେ ତିନୋଟି ସାମଗ୍ରୀରେ ପ୍ରସ୍ତୁତ ହେଇଯିବ। ନମସ୍କାର, ମୁଁ ଲୋପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ସୁଇଟି କ୍ରିମି ଲାଗୁଥିବା ସିମେଇ କ୍ଷୀରି ମୁଁ କେମିତି ରୋଷେଇ କରେ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ଆପଣ ତ ଆପଣଙ୍କ ଶୈଳୀରେ ପ୍ରସ୍ତୁତ କରୁଛନ୍ତି, ଆଜି ହିଁ ମୋ ଶୈଳୀରେ ଆସନ୍ତୁ ପ୍ରସ୍ତୁତ କରିନେବା। ଆଶା କରିବି ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଅନୁରୋଧ ରହିଲା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦର୍ଶକ ବନ୍ଧୁ, ଏଠି ଆମର କଢ଼େଇ ଗରମ ହୋଇଗଲାଣି। ପ୍ରଥମେ ସେଥିରେ ମୁଁ ଗୋଟେ ସ୍ପୁନ୍ର ଘିଅ ଦେଇଦେଲି। ଏଠି ଆମର ଗରମ ହୋଇଗଲାଣି। ପ୍ରଥମେ କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେବା। କିଛି କାଜୁ, କିସମିସ୍, ଆଲମଣ୍ଡ ନେଇଛି। 2ରୁ 3 ମିନିଟ୍ ତାକୁ ଟିକେ ଭାଜି ନେବା। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଆମର ଏଠି ଭଜା ହୋଇଗଲାଣି। ଚାଲନ୍ତୁ ଏବେ ଆମେ ଅନ୍ୟ ପାତ୍ରକୁ ୟାକୁ ସବୁ ଖୋଲି ନେବା। ଏବେ ୟାକୁ ଆମେ ସାଇଡ଼୍ କରିଦେଇକି ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମର ଡ୍ରାଏ ଫ୍ରୁଟ୍ସ ଭାଜି ନେଇସାରିଲା ପରେ ବି ଏଠି ଆମର କିଛି ଘିଅ ବଳିଯାଇଛି। ସେଇ ଘିଅରେ ମୁଁ ଏଠି ଗୋଟେ କଟୁରୀ ସିମେଇ ନେଇଛି। ପ୍ରଥମେ ସିମେଇକି ଆମେ ଭାଜି ନେବା 2ରୁ 3 ମିନିଟ୍। ଏଇ ଟାଇମ୍ରେ ଗ୍ୟାସ୍ର ଆଞ୍ଚକୁ ଲୋରୁ ମିଡ଼ିୟମ୍ ରଖିବେ, ହାଇ ଦେବେ ନାହିଁ। ୟାକୁ ଆମେ ବେଶୀ ଭାଜିବା ନାହିଁ, ଜଷ୍ଟ ଟିକେ ନାଲି ପଡ଼ିଲା ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଭାଜି ନେବା। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଆମର ସିମେଇଟି ଭଜା ହୋଇସାରିଛି। ମୁଁ ଆପଣଙ୍କୁ ପାଖରୁ ନେଇକି ଦେଖାଉଛି। ଏତିକ ନାଲ କରିକି ଭାଜିବେ, ବେଶୀ ଭାଜିବେ ନାହିଁ, ଯାହାକି ଭଲ ଲାଗିବନି ଖାଇବା ପାଇଁକି। ଏବେ ଚାଲନ୍ତୁ ୟା ସାଙ୍ଗକୁ ଗୋଟେ କଟୁରୀ ସିମେଇ ନେଇଥିଲି, ସେଇ ଗିନାରେ ମାପ କରି ଏଠି ମୁଁ ଗୋଟେ ଗିନା ପାଣି ନେଇଛି। ଏଇ ସିମେଇକୁ ପାଣିରେ ମିଶାଇ ଦେବା। ୟାକୁ ଆମେ ପୁରା ସିଝିବା ପାଇଁକି ପାଣିରେ ସିମେଇକୁ ଛାଡ଼ିଦେବା ଘୋଡ଼େଇ ଦେଇକି। ଦର୍ଶକ ବନ୍ଧୁ, ସିମେଇକୁ ଏତିକ ପାଣିରେ ସିଝେଇ ନେବେ, ବେଶୀ ପାଣି ୟାକୁ ଶୁଖିଲା କରିଦେବେ ନାହିଁ। ଦେଖନ୍ତୁ, ଏଠି ଆମର ସିମେଇଟି ପ୍ରସ୍ତୁତ ହେଇଛି। ୟାକୁ ଅନ୍ୟ ପାତ୍ରକୁ ଖୋଲି ନେବା। କଢ଼େଇଟି ଆମର ଏଠି ଗରମ ହୋଇଗଲାଣି। ମୁଁ ଯେତିକ ସିମେଇ ନେଇଥିଲି ତାର ଅଧା ଭାଗଟି ମୁଁ ଚିନି ନେଇଛି। ଚିନି ଆପଣଙ୍କ ଚୟନରେ ନେଇପାରିବେ। ପ୍ରଥମେ ଆମେ 2 ସ୍ପୁନ୍ର ଚିନି ଦେଇଦେବା। ଚିନିକୁ କାରାମାଇଲ୍ ହେବା ପାଇଁକି ଛାଡ଼ିଦେବା। ଗ୍ୟାସ୍ର ଆଞ୍ଚକୁ ଏଇ କଷ୍ଟିଜରେ ପୁରା ସିମ୍ ରଖିବେ, କାହିଁକିନା ଆମେ ଚିନିକି ଏଠି ପୁରା ମେଲ୍ଟ କରିବାକୁ ଛାଡ଼ିଦେବା। ପାଣି ଦେବାର ଆବଶ୍ୟକ ନାହିଁ, ଚିନିରୁ ପାଣି ବାହାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ଚିନିଟି ମେଲ୍ଟ ହେବାକୁ ଲାଗିଲାଣି। ଏଇଭଳି ୟାକୁ ଆମେ ଟିକେ ଗୋଳେଇ ନେବା। ଚିନିଟି ସମ୍ପୂର୍ଣ୍ଣ ମେଲ୍ଟ ହୋଇଯିବ ଯେପରି। ବେଶୀ କାରାମାଇଜ୍ କରିବେନି, ଯାହାକି ପିତା ଲାଗିବ। ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ଏଇଭଳି ଭାବରେ ଟିକେ କାରାମାଇଜ୍ କରିନେବା। ସେମ୍ ଗିନାରେ ଅଧା ଗିନା ପାଣି ନେଇଛି, ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ଏଇ କାରାମାଇଜ୍ ହେଇଥିବା ଚିନିଟି ଫୁଟିକି ଉପରେ ପଡ଼ିପାରିବ। କେୟାରେ ଏ କାମକୁ ଆପଣ କରିବେ। ଦେଖନ୍ତୁ, ଏଠି ଆମର ମୁଣ୍ଡା ହେଇଯାଇଛି, ବିଲକୁଲ ଟେନସନ୍ ନେବାର ନାହିଁ, ଆପେ ଆପେ ଏଇ ପାଣିରେ ସେ ମେଲ୍ଟ ହୋଇଯିବ। ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ଏ ସିମେଇଟି ପ୍ରସ୍ତୁତ କରୁଛି, ଆପଣ ସେଇ ପ୍ରୋସେସ୍ରେ ସିମେଇଟି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଯେହେତୁ ଆମେ ଏଠି ମିଲ୍କ ପାଉଡ଼ର ଏଡ଼୍ କରୁନାହାନ୍ତି, ପୁରା କ୍ରିମି କ୍ରିମି ଆସିବ। ଏଇଭଳି ପ୍ରୋସେସ୍ରେ ଆପଣ ସିମେଇଟି ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏଠି ଆମର ପାଣି ସହ ଚିନିଟି ସମ୍ପୂର୍ଣ୍ଣ ମିଶିଯାଇଛି। ଯେଉଁ ଗିନାରେ ମାପ କରି ମୁଁ ସିମେଇ ନେଇଛି, ସେଇ ଗିନାରେ ଏଠି ମୁଁ କ୍ଷୀର ନେଇ ଆସିଛି। 2 ଗିନା କ୍ଷୀର ମୁଁ ଏଠି ନେଇ ଆସିଛି। ଦେଖନ୍ତୁ, କ୍ଷୀରର କଲର୍ ପୁରା ଚେଞ୍ଜ ହୋଇଗଲା। ଏ କ୍ଷୀରକୁ ସମ୍ପୂର୍ଣ୍ଣ ଭାବରେ ଫୁଟିବା ପାଇଁକି ଛାଡ଼ିଦେବା।
ଏଠି ଆମର କ୍ଷୀରଟି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଫୁଟି ଆସିଛି। ସିଝେଇକି ରଖିଥିବା ସିମେଇକି ଏଇ ଷ୍ଟେଜ୍ରେ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ଆମେ ସିମେଇକୁ କ୍ଷୀର ସହ ଗୋଳେଇ ନେବା। ସିମେଇକୁ କ୍ଷୀରରେ ଦେଇକି ପୁଣି ଥରେ ଫୁଟେଇ ନେବା। ଆପଣ ଯଦି ଏଇ ପ୍ରୋସେସ୍ରେ ସିମେଇଟି ପ୍ରସ୍ତୁତ କରନ୍ତି, କ୍ଷୀର ବେଶୀ ଆବଶ୍ୟକ ହେବ ନାହିଁ, କାହିଁକିନା ସିମେଇ ସିଝିବାକୁ ହେଲେ କ୍ଷୀର ଆବଶ୍ୟକ ହେବ। ସେଥିପାଇଁ ଏଇ ପ୍ରୋସେସ୍ରେ ସିମେଇଟି ପ୍ରସ୍ତୁତ କରିଲି। ଦେଖନ୍ତୁ, ଏଠି ଆମର ସିମେଇଟି ଫୁଟି ଆସିଲାଣି। ଚିନି ପ୍ରଥମେ 2 ସ୍ପୁନ୍ ଦେଇଥିଲି, ଏବେ ଆମର ସ୍ୱାଦ ଅନୁସାରେ ଚିନି ଦେଇଦେବା। ଏଠି ମୁଁ 4 ସ୍ପୁନ୍ର ଚିନି ଦେଇଦେଲି। ପୁଣି ଥରେ ଆମେ ଗୋଳେଇ ନେବା। କେବେ ବି ସିମେଇ ପ୍ରସ୍ତୁତି ସମୟରେ ପ୍ରଥମେ ଚିନି ଏଡ଼୍ କରିବେ ନାହିଁ। ସିମେଇଟି ହୋଇସାରିବା ପରେ ଆଉ 2ରୁ 3 ମିନିଟ୍ ଥିବ ହେବା ପାଇଁକି, ଶେଷକୁ ଚିନିକି ଆପଣ ଦେବେ, ନାହିଁ ତ ପାଣି ଫାଟିଯିବ, ସ୍ୱାଦିଷ୍ଟ ଲାଗିବ ନାହିଁ। ଡ୍ରାଏ ଫ୍ରୁଟ୍ସ ରଖିଥିଲି, ୟାକୁ ବି ଦେଇଦେବା। ସମ୍ପୂର୍ଣ୍ଣ ଦେବା ନାହିଁ, ଅଧା ଦେବା, ଆଉ ଅଧାକୁ ପଛରେ ଡେକୋରେଟ୍ କରିବା ପାଇଁକି ରଖିବା। ୟାକୁ ବି ଏଇ ଷ୍ଟେଜ୍ରେ ଦେଇଦେବା। ପୁଣି ଥରେ ୟାକୁ ଆମେ ଗୋଳେଇ ନେବା। ସିମେଇରେ ଚିନି ପକାଇଛନ୍ତି, ମିଠାର ବାଲାନ୍ସ ଆସିବାକୁ ଆମେ ଏଠି ଲୁଣ ଆଡ଼୍ କଲେ। ମୁଁ ଏଠି 2 ପିଞ୍ଚର ଲୁଣ ପକାଇଦେବା। ଗ୍ରୀନ୍ ଗୁଜୁରାତିର ଚୋପାକୁ ଖୋଲି ଦେଇକି ମଞ୍ଜି ଖୋଲି ଦେଇଛି, ଏଇ ଷ୍ଟେଜ୍ରେ ପକାଇଦେବା। ଗ୍ରୀନ୍ ଗୁଜୁରାତି ଦେଲେ ୟାର ଗୋଟେ ବହୁତ ହି ସୁନ୍ଦର ଫ୍ଲେଭର୍ ଆଉ ବାସ୍ନା ଆସିବ, ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିବ। ଦର୍ଶକ ବନ୍ଧୁ, ଏଠି ଆମର ପ୍ରସ୍ତୁତ ହୋଇଗଲା ସିମେଇ ଖିରି। ଆଜିର ରେସିପି ଆପଣଙ୍କୁ କିପରି ଲାଗିଲା ନିହାତି ଭାବରେ ମୋ ସହ ସେୟାର କରିବେ। ଆଉ ଆପଣ ବି ଏଇଭଳି ପ୍ରୋସେସ୍ରେ ସିମେଇ ଖିରି ଖାଆନ୍ତୁ। ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହ ନୂଆ ରେସିପି। ଧନ୍ୟବାଦ।